ବାହାରେ ନୁହେଁ, ଘର ଭିତରେ ବସିଲେ ବି ଅସହ୍ୟ ତାତି କଲବଲ କରୁଛି ମାନବ ଜାତିକୁ। ଅସହ୍ୟ ଗୁଳୁଗୁଳୁରେ ସିଝିଗଲାଣି ମାନବ ଜାତି। ବାହାରେ ନୁହେଁ, ଘର ଭିତରେ ରହି ବି ଅସହ୍ୟ ତାତିକୁ ସହ୍ୟ କରିପାରିବ ନାହିଁ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଅସହ୍ୟ ତାତି ଅନୁଭୂତ ହେବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ତତଲା କଡ଼େଇରେ ଭାଜି ହେବ ସମଗ୍ର ରାଜ୍ୟ। 16 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। ବାତ୍ୟା ହେବାର ଆଶଙ୍କା ବି ହୋଇଗଲା ଦୂର। ଆଗକୁ ପ୍ରଚଣ୍ଡ ତାତି। ଆସନ୍ତା 16 ତାରିଖ ଭିତରେ ମାନବ ଜାତିକୁ ସଢ଼େଇ ମାରିବ ଏ ଗୁଳୁଗୁଳି। ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରବାହ ଦେଖିବାକୁ ମିଳୁଛି। ଉଷ୍ମ ଆର୍ଦ୍ର ଅବସ୍ଥା ଲାଗି ରହିବ। ପଶ୍ଚିମ ଓଡ଼ିଶାରେ ଭୟଙ୍କର ଅଗ୍ନିର ବର୍ଷା ହେଉଛି। ଅଧିକାଂଶ ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ସହିତ ବିଶେଷ କରି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରି ଜଣାଇଛନ୍ତି। ତେବେ 16 ତାରିଖ, 17 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ଅନେକ ସ୍ଥାନରେ ଭୟଙ୍କର ଭାବରେ ତାତିର ପ୍ରଭାବ ଦେଖିବାକୁ ମିଳୁଛି। ଉତ୍ତର ଉପକୂଳ ଓଡ଼ିଶାରେ ବି ଛଟପଟ କରାଇବ, ଗୁଳୁଗୁଳି ବି ଅସହ୍ୟ କରାଇବ। ତେବେ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ରହିଛି, ତାହା ଆମେ ଆପଣମାନଙ୍କୁ ଜଣାଉଛୁ। ତେବେ 19ଟି ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ସମ୍ବଲପୁରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 43.2 ଡିଗ୍ରୀ ରହିଥିବା ବେଳେ ଟିଟଲାଗଡ଼ରେ 42.5 ଡିଗ୍ରୀ, ବଲାଙ୍ଗୀରରେ 42 ଡିଗ୍ରୀ, ସୁନ୍ଦରଗଡ଼ ଅନୁଗୁଳରେ 41.7 ଡିଗ୍ରୀ, ଝାରସୁଗୁଡ଼ାରେ 41.6 ଡିଗ୍ରୀ, ସୋନପୁରରେ 41.4 ଡିଗ୍ରୀ ରହିଛି। Bureau report, Odisha press live.